ଶିକ୍ଷା କଥା ଉଠିଛି ଯେହେତୁ ଭାଇ, ସତରେ ସ୍କୁଲର ସମସ୍ୟା ଅଛି କି?
ସମସ୍ୟା ସମାଧାନ ପୁରା। ସ୍କୁଲରେ ଶିକ୍ଷକ ବି ଅଛନ୍ତି ଏଇଠି, ବାଣପୁର ସ୍କୁଲ, ବୈଦ୍ୟନାଥପୁର ସ୍କୁଲ ସବୁ ଅଛି।
ମାଉସୀ ମିଛ କହୁଛନ୍ତି? ମାଉସୀ ମିଛ କହୁଛନ୍ତି?
ପଚାରନ୍ତୁ, ସ୍କୁଲ ଯେତିକି ଅଛି ଶିକ୍ଷକ ଅଛନ୍ତି, ପଢ଼ା ବି ହେଉଛି। ପଢ଼ା ନହେଲେ ପିଲା କେମିତି ହେବେ ସ୍କୁଲରେ?
ଗତ ବର୍ଷ ଜିଲ୍ଲାରେ ଆମେ ଟପ୍ ୱାନ୍ରେ।
ଯେ ପଢ଼
ଓକେ ମଉସା।
ଅସୁବିଧା ହେଉଛି କ'ଣ କି ଆଜ୍ଞା, ଟିଚର ମାନେ ଲୋକାଲ ଟିଚର ରହିଯାଉଛନ୍ତି, ଯାହାଦ୍ୱାରା କି ଆମେ ଗାର୍ଡ଼ିଆନ ଗଲେ ବି ସ୍କୁଲ ତାଙ୍କୁ କିଛି କହିପାରୁନୁ। ଏଇ ସମସ୍ୟାଟା ରହୁଛି।
ସେମାନେ
କିନ୍ତୁ ଶିକ୍ଷକ ଅଛନ୍ତି, ସ୍କୁଲ ଠିକ୍ ଅଛି, ପଢ଼ାପଢ଼ି ଟିକେ ଢିଲା ହେଉଛି।
କିନ୍ତୁ ପଢଉନାହାନ୍ତି।
କ'ଣ ପାଇଁ ନା ଲୋକାଲ ଟିଚର ସବୁ ରହିଛନ୍ତି।
ଓକେ, ଆପଣମାନେ ତାଙ୍କୁ କହୁନାହାନ୍ତି? ଲୋକାଲ ଟିଚର ତ ବେଶୀ କହିପାରିବେ ଆପଣ।
ଆମେ କହୁଛୁ ଆଜ୍ଞା, ନେତାଙ୍କୁ ମଧ୍ୟ କହୁଛୁ, ତାଙ୍କୁ ଟିକେ ବିଦା କରନ୍ତୁ।
ଆଜ୍ଞା। ଓକେ।
4 ମାସ ଚାକିରି ଅଛି, ସେ ଆଇଲା ବାଣପୁର, ତା କ'ଣ ବିଦା କରିବୁ ଆଜ୍ଞା?
ଓକେ, କ'ଣ ଗୋଟେ କହିବାକୁ ଚାହୁଁଥିଲେ?
ସମସ୍ୟା ଏଇଭଳିଆ ହେଉଛି।
ଆଜ୍ଞା।
ଆମର ଉପେନ୍ଦ୍ର କୁମାର ହାଇସ୍କୁଲ, ଆ ଦେହରେ ଟିଚର ସଂଖ୍ୟା ବହୁତ କମ୍ ଅଛନ୍ତି।
ହଁ।
ପିଲାମାନେ ପାଠ ପଢ଼ିବା ପାଇଁ ହେଉଛି। ସରକାରଙ୍କୁ ଅନୁରୋଧ କରୁଛି ଯେ କିଛି ଟିଚର ସେଟାକୁ ଦେଲେ ପିଲାମାନେ ବହୁତ ବହୁତ, ମାନେ ବହୁତ ପିଲା ସେଠି ଅଛନ୍ତି। 500 600 ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ଟିଚର ବହୁତ ଅଭାବ।
ଟିଚର ଅଭାବ ମାନେ କୋଉ କୋଉଥିରେ ଟିଚର ନାହାନ୍ତି?
ଟିଚର ତ ବର୍ତ୍ତମାନ ଏବେ 4 ଜଣ ଅଛନ୍ତି ଟୋଟାଲ ରହୁଛି ମାନେ ଟିଚର।
କେତେ ପିଲା ଅଛନ୍ତି?
ପିଲା 400 500 ପିଲା।
400। ମୁଁ ଗୋଟେ ଭଲ କଥା ଏ ଗାଁରେ ଦେଖିଲି। ଅନେକ ଗାଁକୁ ଆମେ ଯାଉ, ଗାଁରେ ଲୋକମାନେ କୁହନ୍ତି ଯେ ଖାଇବା ପାଇଁ ନାହିଁ, ଆମର ଘର ନାହିଁ, ଆବାସ ନାହିଁ। ଏଇ ଗାଁରେ ଶିକ୍ଷା ବିଷୟରେ କଥା କହୁଛୁ ଆମେ, ସ୍କୁଲ ବିଷୟରେ କଥା ହଉଛୁ। ଏ କଥା ପ୍ରମାଣ କରୁଛୁ ଯେ ଏ ଗାଁର ଲୋକମାନେ ଶିକ୍ଷିତ ଏବଂ ଶିକ୍ଷା ବିଷୟରେ କଥା ହୁଅନ୍ତି। ଆପଣମାନଙ୍କ ପାଇଁ ଗୋଟେ କରତାଳି ହଉ, କାରଣ ମୁଁ ଗୋଟେ ଗାଁକୁ ଆସିଛି ଯୋଉ ଗାଁରେ ଶିକ୍ଷା ବିଷୟରେ କଥା ହଉଛନ୍ତି। ଭାଇ, ଆପଣ କିଛି କହିବା ପାଇଁ ଚାହୁଁଥିଲେ?
ଆଜ୍ଞା, ଶିକ୍ଷା କଥା ମୁଁ ଶିକ୍ଷା କଥା ବି କହିବି। ଆପଣ ଗୋଟେ ଦେଶର ଉନ୍ନତି କରିବାର ଅଛି ଯଦି ଶିକ୍ଷାଟାକୁ ଷ୍ଟ୍ରଙ୍ଗ କରିବାର ଅଛି।
ଓକେ, ଠିକ। ସମସ୍ୟା କ'ଣ କୁହନ୍ତୁ।
ସମସ୍ୟା ହେଉଛି ଆମ ପଞ୍ଚାୟତ ବିଚିତ୍ରପୁର ପଞ୍ଚାୟତରେ 5ଟି ପ୍ରାଇମେରୀ ସ୍କୁଲ ଲେବୁଲର ସ୍କୁଲ ଅଛି।
ଆଜ୍ଞା।
5ଟି ସ୍କୁଲରେ ଟୋଟାଲ ଶିକ୍ଷକ ଅଛନ୍ତି 12। ଆଉ 12ରୁ 5ଟି ପ୍ରାଇମେରୀ ସ୍କୁଲରେ 5 ଜଣ ହେଡ଼ମାଷ୍ଟର, ଜଣେ CRCC କି ଛାଡ଼ିଦେଲେ ଯେଉଁ 6 ଜଣ ଏମାନେ ହେଉଛନ୍ତି ସରକାରଙ୍କର କ୍ଲର୍କ। ବାକି 6 ଜଣ ଟିଚର ରହିଲେ ପାଠ ପଢ଼ିବା ପାଇଁ 5ଟା ସ୍କୁଲରେ। ତେଣୁ ନିଶ୍ଚିତ ଗୋଟେ ସ୍କୁଲକୁ 5ଟା ଟିଚର ମିନିମମ୍ ଦରକାର। ତେଣୁ ଶିକ୍ଷାର ବହୁତ ଅବଗତି ଅଛି ଏଠି। ଯଦି ହାଇସ୍କୁଲ କଥା ବି ଆପଣ କହିବେ, ଉପେନ୍ଦ୍ର କୁମାର ହାଇସ୍କୁଲ 4 ଜଣ ଟିକେ ଟିଚର ଅଛନ୍ତି, 150 150 300 ପିଲା, 4ଟା ସେକ୍ସନ, 4 ଜଣ ଟିଚର, ଜଣେ ହେଡ଼ମାଷ୍ଟର, ଜଣେ PET।
Okay.
ଆଉ ସାର୍ NC college କଥା ବି ଅବସ୍ଥା ବି ସମାନ।
ହଁ।
ତେଣୁ ଶିକ୍ଷାର ଶୋଚନୀୟ ଅବସ୍ଥା ଏଠି।
ଓକେ ସାର୍, ଯେଉଁମାନେ ଏଇ ଗାଁରେ ଅଛନ୍ତି ସେମାନେ କହିପାରିବେ କି ଏଥର ଇଲେକ୍ସନର ମୁଦ୍ଦା ଏଜୁକେସନ ହବ, ଶିକ୍ଷା ହବ, ଏଥର ନିଯୁକ୍ତି ପାଇଁ କଥା ହବ, ଟିଚର ମାନେ ଆସିବେ, ଅଧ୍ୟାପକ ମାନେ ଆସିବେ?
ଯଦି ଆମ ପଞ୍ଚାୟତକୁ ଇଲେକ୍ସନ ମୁଦ୍ଦା କରାଯାଏ, ଶିକ୍ଷା ଦୃଷ୍ଟିକୋଣରୁ ଆମ ପଞ୍ଚାୟତ ବର୍ତ୍ତମାନ ସ୍ୱଚ୍ଛଳ ଅଛି। କାହିଁକି ସ୍ୱଚ୍ଛଳ ଅଛି ତାର ଉଦାହରଣ କହୁଛି, ଜ୍ୱଳନ୍ତ ଉଦାହରଣ। ଆମ ପଞ୍ଚାୟତର ନରସିଂହ ଚୌଧୁରୀ ଯେଉଁ ବିଦ୍ୟାଳୟ ଥିଲା, ବର୍ତ୍ତମାନ ସେଟା ଉତ୍କଳ ୟୁନିଭର୍ସିଟି ଭଳିଆ ୟୁନିଭର୍ସିଟି ଡିକ୍ଲେୟାର ହେବ, ୟୁନିଭର୍ସିଟି ହେବାକୁ ଯାଉଛି। ଇନଫ୍ରାଷ୍ଟ୍ରକ୍ଚର ତ ସମ୍ପୂର୍ଣ୍ଣ ଏକ ନମ୍ବର, 100 ଟୁ 100% ଅଛି। ଆପଣଙ୍କର ଶିକ୍ଷାର ବ୍ୟବସ୍ଥା ଅନୁସାରେ ଗେଷ୍ଟ ଫ୍ୟାକଲ୍ଟି ଟିଚର ବି ଅଛନ୍ତି। ପରମାନେଣ୍ଟ ଟିଚର କମ୍ ଥାଇପାରନ୍ତି, କିନ୍ତୁ ଗେଷ୍ଟ ଫ୍ୟାକଲ୍ଟି ଟିଚର ସବୁ ସ୍କୁଲ, ବିଦ୍ୟାଳୟ ଆଉ ମାନେ କଲେଜରେ ବି ଅଛନ୍ତି। ଆଉ ତାପରେ ଡେଭଲପମେଣ୍ଟକୁ ଆମର ଏକ ନମ୍ବର ମୁଦ୍ଦା କରାହେବ, ଯେଉଁଥିରେ କି ଆମେ ଆମ ପଞ୍ଚାୟତକୁ ଏକ ନମ୍ବର ଡେଭଲପମେଣ୍ଟ ଅନୁସାରେ ଇଲେକ୍ସନ ମୁଦ୍ଦା ନେଇ ଲଢ଼ିବୁ ଏଥର।
ଓକେ।
ଡିପାର୍ଟମେଣ୍ଟରେ 4 ଜଣ ଲେକ୍ଚରର, +3 ଆଉ PG ପାଇଁ 4 ଜଣ, ମ୍ୟାଥ୍ ଡିପାର୍ଟମେଣ୍ଟରେ 4 ଜଣ, 5ଟା କ୍ଲାସ୍କୁ 4 ଜଣ, ଏଠି କେମିତି ସାର୍ ପାଠ ପଢ଼ା ହେବ?
ଓକେ, ଅଧ୍ୟାପକ ସମସ୍ୟା ରହିଛି ବୋଲି ଆପଣ କହୁଛନ୍ତି। ଆପଣଙ୍କ ଠାରୁ ମୁଁ ଜାଣିବି, କିଛି ମହିଳା କହୁଥିଲେ ଯେ ଆମ ପିଲାମାନେ ପାଠ ଭଲରେ ପଢି ପାରୁନାହାନ୍ତି, ଏ କଥା ସତ କି?
ଭଲରେ ପଢ଼ି ପାରୁନାହାନ୍ତି ମାନେ ତାଙ୍କ ଘର ଫ୍ୟାମିଲି ଆମର ତା ମାନେ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କୁଲ ଦେଲା ଆଉ ଟିଚର ଦେଲା, ଆମେ ଏଠି ଠିକ୍ସେ ପଢ଼େଇବୁନୁ ଛୁଆଙ୍କୁ, ତା ବୋଲି ଛୁଆ କ'ଣ ବସି ଉଠିକି ପଢ଼ିଯିବେ କି? ଛୁଆଙ୍କୁ ତ ଛାଡ଼ି ଦେଉଛନ୍ତି। ମୁଁ ନିଜେ ଦେଖିବାର ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ଯାଉଛନ୍ତି ସ୍କୁଲରେ, ସ୍କୁଲ ଆଟେଣ୍ଡ କଲେ, ଖାଇଲେ ପିଇଲେ, ତାଙ୍କ ସାଇକେଲ ବି ମିଳୁଛି, ଡ୍ରେସ୍ ବି ମିଳୁଛି, ମାନେ ପଢ଼ିବା ପାଇଁ ବହି ଫହି ସବୁ ବି ମିଳୁଛି। ଯଦି ଫ୍ୟାମିଲି ଲୋକ ନିଜେ ମୋ ପିଲାଟା ପଢ଼ୁଛି କି ନାହିଁ ତାକୁ ଯଦି ନ ଦେଖିବି, ତାହେଲେ ମୁଁ କହିବି ମୋ ଛୁଆ ପାଠ ପଢ଼ୁନି, ତାମାନେ ଗଭର୍ଣ୍ଣମେଣ୍ଟର ଦୋଷ ଦେବି କି? ଏଇଟା ମୋ ନିଜର ଦୋଷ ଦେବି।
ଓକେ। ଓକେ, ଆପଣଙ୍କର ତାହେଲେ ନିଜର ଦୋଷ, ଆପଣ ଦେଖୁନାହାନ୍ତି ବୋଧେ ପିଲାମାନେ ପାଠ ପଢୁଛନ୍ତି କି ନା?
ଦୋଷ କ'ଣ? ଆମେ ତ ସନ୍ଧ୍ୟାବେଳେ ଦେଖଉ। ଯେଉଁ 10ଟାରୁ 4ଟା ଗଲେ ଛୁଆ ସେଠି ମରାମରି ହେଇକି ଆସିବେ। ଯେଉଁ ତିନୋଟି ସାର୍ ଅଛନ୍ତି ସେ କେତେ ସେ ବି ଆମେ ଯାଇକି ଯେତେବେଳେ ଆମେ କହୁ ଯେଉଁ ଫ୍ୟାମିଲି କ'ଣ ପାଇଁ ଏମିତି କହିଲେ, ଆମେ ତ ବେଶୀ ଛୁଆ, ଆମେ କ'ଣ କରିବୁ, ଆମର ଅଫିସ୍ କାମ ରହୁଛି, ଆମେ ଛୁଆଙ୍କୁ ସେଇଥିପାଇଁ ଦେଖିପାରୁନୁ। ଦେଖୁଛ ତ ଶିକ୍ଷକ ଅଭାବ। ଆମେ ବି ମିଟିଂରେ ବି ଆମେ ଶିକ୍ଷକ ଅଭାବ ଦୋଷରୁ ଆମେ ପ୍ରତି ମିଟିଂରେ ଆଲୋଚନା କରୁ, କିନ୍ତୁ ଶିକ୍ଷକ ଅଭାବରୁ ଏମିତି 2 ବର୍ଷ ହେଲା ତ ଏମିତି ଆମେ କରିଚାଲିଛୁ।
ଆଜ୍ଞା।
ଆମ ପିଲା ସ୍କୁଲ ଗଲା କି ନାହିଁ, ଆମ ପିଲା ପାଠ ପଢୁଛି କି ନାହିଁ, ସେଟା ଗାଇଡ୍ କରିବା। ଶିକ୍ଷିତ ନହେଲେ ବି ଜଣେ ଗାଇଡ୍ କଲେ ପିଲା ଭଲ।
ଓକେ, ଘରେ ପିଲାଙ୍କୁ ଗାଇଡ କରିବା ପାଇଁ ପଡିବ କହୁଛନ୍ତି। କ'ଣ ପାଣି
ଆଜ୍ଞା, ପାଣି ପାଇପ୍ ବିଛା ହେଇଛି, ଘର ପାଇପରେ ପାଣି ଏବେ ପହଞ୍ଚିନି।
ପାଣି ପଞ୍ଚାୟତ କୋଉ ଦିନ କାର୍ଯ୍ୟକ୍ରମ ହେଲାଣି?
ଗାଁରେ ସତରେ ପାଣି ସମସ୍ୟା ଅଛି କି?
ଆପଣ ଏବେ ଚାଲେ ଦେଖେଇଦେବି।
ସମସ୍ୟା ଆମର ପାଣି ନାହିଁ, କିନ୍ତୁ ଆମ ସରକାର ଏତେ ପାଣି ଆମକୁ ଦଉଛନ୍ତି ଯେ ଆମର ପାଣି ନବା ଦରକାର ବୋହି ଯାଉଛି ବାଟଘାଟରେ।
କୋଉଠି ବୋହି ଯାଉଛି?
ବାଟଘାଟରେ ବୋହି ଯାଉଛି, ଆମର ବା ଦରକାର ନାହିଁ, ଏତେ ମାନେ ଦଉଛି ଆମକୁ।
ସାର୍, ପାନୀୟ ଜଳର ପ୍ରଥମ କଥା କହିଗଲେ ପାନୀୟ ଜଳର ସମସ୍ୟା ଆମ ପଞ୍ଚାୟତରେ ନାହିଁ। 20 ଫୁଟ ତଳେ ନଳକୂପ ପ୍ରାୟ ସମସ୍ତଙ୍କ ଘରେ, 90% ଘରେ ଅଛି। ତେଣୁ ପାଇପ୍ ଲାଇନ୍ ଗୋଟେ ହେଉଛି ଆଳ ଦେଖେଇକି କହିବା, ଯୁକ୍ତି କରିବା ଗୋଟେ ହେଉଛି ମାଧ୍ୟମ। ଆମର ବସୁଧା ଯୋଜନାରେ ଟାଙ୍କି ଆମ ପଞ୍ଚାୟତରେ 2ଟା 3ଟା ଟାଙ୍କି ହେଇଛି ଆଜ୍ଞା, ଟ୍ୟାପ୍ କନେକ୍ସନ ଦିଆହେଇଛି। ସିଏ ଯଦି କହିବେ ଯେ ନା ହେଇନି ବୋଲି, ତାହେଲେ ତାକୁ ଆଉ କ'ଣ ଉତ୍ତର ଦେଇ?
ଓକେ, ବିରୋଧ ହେଇପାରେ, ଗୋଟିଏ ପକ୍ଷ ସପକ୍ଷରେ କହିପାରନ୍ତି, କିନ୍ତୁ ଆମେ ଜନତାଙ୍କ ପାଖକୁ ସତ ପହଞ୍ଚେଇବା। ସେ କହୁଛନ୍ତି ପାଣି, ଜଣେ ମଉସା କହୁଛନ୍ତି ପାଣି ଏତେ ଅଛି ବୋହି ଯାଉଛି।
ସତ କଥା କିନ୍ତୁ।
ହଁ ହଁ ପାଣି ଅଧିକ ଅଛି ବୋଲି ବୋହି ଯାଉଛି।
ଆଜ୍ଞା, ଆଜ୍ଞା ଯାହା କହିଲେ ପୁରା ନିରାଟ ସତ୍ୟ, କିନ୍ତୁ ଯଦି ବଡ଼ ଭାଇ କହିଲେ ବଢ଼ିଆ କଥା, ସ୍ୱାଗତ ଯୋଗ୍ୟ ଯେ କି ଆମର ପାଣି, ଅଜୟ ଭାଇ ବି କହିଲେ ଠିକ୍ କଥା, ଆମ ଘରେ ସମସ୍ତଙ୍କ ଟ୍ୟୁବୱେଲ୍ ଅଛି, ଏଠି ପାଣିର ଆବଶ୍ୟକତା ନାହିଁ, ସମସ୍ତ ରିକ୍ୱାରମେଣ୍ଟ ଫିଲ୍ଅପ୍ ହେଇ, କିନ୍ତୁ ଆବଶ୍ୟକ କ'ଣ ଯେ ପାଣି ପାଇବେ ସରକାରଙ୍କ ପଇସାକୁ ନଷ୍ଟ କରିବା, କଣ୍ଟ୍ରାକ୍ଟର କାହିଁ ଦଉନି, କ'ଣ ଆବଶ୍ୟକତା? ଏ ଫର୍ସ କାହିଁ ଫାଲ୍ସ କରି, ମାନେ ଲୋକଙ୍କୁ ଫାର୍ସ କରି ଦେଖେଇବା, ପାଣି ପାଇଁ ନଷ୍ଟ କରିକି ରାଜକୋଷ ପଇସା କାହିଁ ନଷ୍ଟ କରିବା?
ଓକେ, ପାଣି ନା, ପାଣି ବୋହି ଯିବାର ମାନେଟା କ'ଣ?
ଆବଶ୍ୟକତା ନାହିଁ। ପାଣି ମ୍ୟାନେଜମେଣ୍ଟରେ ଭୁଲ ଅଛି, ତାଙ୍କ ସରକାର ମ୍ୟାନେଜମେଣ୍ଟ ଭୁଲ ଅଛି।
ଆରେ ସାର୍, ପାଣି ବୋହି ଯିବାର ମାନେ ମ୍ୟାନେଜମେଣ୍ଟର ଭୁଲ ବୋଲି କହିଲେଣି।
ସରକାର ବି ଯୋଜନା କରିଛନ୍ତି, ଆମ ଗ୍ୟାସ ଟାଙ୍କି ଅଛି ଆଜ୍ଞା ଚାଳ ୟା ଉପରେ, ସେ ବି ଯୋଜନା, ସେ ବି ସରକାରଙ୍କ ଯୋଜନା, ଉଜ୍ଜଳା ଯୋଜନା, ଗ୍ୟାସ ଟାଙ୍କି ଅଛି ସଙ୍ଗା ଉପରେ, ସେ ବି ଫେଲ୍ ହେଉଛି, ଫେଲ୍ ଅଛି ଆଜ୍ଞା, 100% 5% ଫେଲ୍ ହେବ।
ସୁନାରେ ଖାଦ, ଆଉ ସୁନାରେ ଖାଦ ଯେମିତି ମିଶେ, ସମସ୍ୟା ଅଛି।
2024 ପର୍ଯ୍ୟନ୍ତ ମୁଁ ରହିଛି ଏ ପଞ୍ଚାୟତରେ, ଖେଳୁଛି, ହାରେ ଜିତେ, ଏଇ ଲୋକଙ୍କ ସେବା ଆଜ୍ଞା ମୁଁ କରି କରିକି ଚାଲିଛି। ନବୀନ ବାବୁ ଦୀର୍ଘ 25 ବର୍ଷ 24 ବର୍ଷ ଯେଉଁ ସରକାର କଲେ, ଲୋକଙ୍କୁ ବହୁତ ସୁବିଧା ଦେଇଛନ୍ତି। ଝିଅ ପାଖରୁ ସ୍ତ୍ରୀଲୋକ ପାଖରୁ ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ସବୁ କରିଛନ୍ତି, ଅଶେଷ ପ୍ରକାର ସ୍କିମ୍ ସେ ନବୀନ ବାବୁ ଆମରି ପାଇଁ, ଏଇ ଲୋକଙ୍କ ପାଇଁ ସେବା କରିଛନ୍ତି। ଆଉ ଏକ ଆମର ଯେଉଁ ସରପଞ୍ଚ ଯେ ଯେଉଁ 2023 ପର୍ଯ୍ୟନ୍ତ ଆମେ ସରପଞ୍ଚ ପାଇଲୁ, ଯେ ଏ ପଞ୍ଚାୟତ ନୂଆ କଳେବର ଭଳି ମୋତେ ଲାଗୁଛି। ଯେଉଁ ପୁରୀରେ ନୂଆ କଳେବର, ଆମେ ପଞ୍ଚାୟତର ନୂଆ କଳେବର ମୋତେ ଲାଗୁଛି। ବିଚିତ୍ରପୁର ଯେ ତିନି ତିନିଟା ମନ୍ଦିର ଠିଆ ହେଲା,
ବହୁତ ପରିବର୍ତ୍ତନ ହେଇଛି, ପରିବର୍ତ୍ତନ ହେଇଛି।
ବହୁତ ପରିବର୍ତ୍ତନ
ଭାଇ କ'ଣ କହିବେ, ଏ ଗାଁରେ ତାହେଲେ ଭଲ ଚାଷ ହଉଛି, କୃଷି କ୍ଷେତ୍ରରେ ଉନ୍ନତି କରିଛି?
କୃଷି ଉନ୍ନତି ନିଶ୍ଚିନ୍ତ ଭାବରେ କରିଛି। କାହିଁକି କହିବି, ସମସ୍ୟା ତ ଅଛି, ନିଶ୍ଚିନ୍ତ ରହିବ, ସବୁ ସମସ୍ୟା କେତେବେଳେ ସମାଧାନ ହେଇପାରିବ ନାହିଁ। ଯେଉଁ ବନ୍ଧୁ ସମସ୍ୟା କଥା କହୁଥିଲେ, ସିଏ ଯେଉଁଭଳି ଭାବରେ ପ୍ରଡକ୍ସନ୍ କରୁଛନ୍ତି ତାଙ୍କର ପନିପରିବା, ଆପଣ ତାଙ୍କୁ ଜଣେ ସଫଳ ଚାଷୀ ବୋଲି ବି ନିଶ୍ଚିନ୍ତ ଗଣିବେ। କଥା ହେଉଛି ସମସ୍ୟା ବହୁତ, ଆମେ କେତେ ସମାଧାନ କରୁଛନ୍ତି। ନିଶ୍ଚିନ୍ତ ଭାବରେ କୃଷିର ଉନ୍ନତି ନିଶ୍ଚିନ୍ତ ଭାବରେ ହେଇଛି।
ଠିକ୍ ଅଛି ସାର୍।